अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାଇଁ ନାଇଁ ନାଇଁ, ମାନେ ମୁଁ କହୁଥିଲି କି ତାକୁ ବହେ ମାଡ଼ କ'ଣ ଦରକାର? ନାଇଁ ନାଇଁ, କ'ଣ ଦରକାର?
ମୁଁ ତମ ମାମାଙ୍କ କଥାରୁ ଯାହା ବି ବୁଝିଲି, ତାଙ୍କ ସରପଞ୍ଚ ପଦ ଗଲା ପରେ ସେ ମୁନା କୁଆଡ଼େ ତମ ମାମାଙ୍କ ନାଁରେ ଓଲଟା ସିଧା କରି ବହୁତ କଥା କହିଛି। କିନ୍ତୁ ସେ କାହିଁକି ସେମିତି କହୁଛି? ଆଚ୍ଛା ବିଷ୍ଣୁ, ତମେ ମତେ ଖାଲି ଗୋଟେ କଥା କୁହ, ତା ସହିତ ତମମାନଙ୍କ ଶତ୍ରୁତା କ'ଣ ପାଇଁ?
ଆରେ ସେମିତି କିଛି ବି ନାହିଁ। ଆକ୍ଚୁଆଲି କଥା କ'ଣ କି, ଆମକୁ କନଷ୍ଟ୍ରକ୍ସନ ପାଇଁ ବାଲି ଦରକାର, ଆଉ ଆମେମାନେ ଇଲିଗାଲି ଯେଉଁ ନଦୀରୁ ବାଲି ଉଠାଉଥିଲୁ ଏଇ ବଙ୍ଗଲୋ କନଷ୍ଟ୍ରକ୍ସନ ପାଇଁ, ସେଇ କଥାଟା ଯାଇକି ସେ ପୋଲିସରେ କହିଦେଇଛି। ଆକ୍ଚୁଆଲି ସତ କଥାଟା କ'ଣ ଜାଣିଛ? ସିଏ ତା ମୁହଁ ବନ୍ଦ କରିବା ପାଇଁ ଆମକୁ ଟଙ୍କା ମାଗିଲା, ଆମେ ଯେତେବେଳେ ତାକୁ ଦେଲୁନୁ ସିଏ ଏମିତି କଲା।
ଆଉ ତାପରେ?
ଆଉ ତାପରେ କ'ଣ? ତାପରେ ସଲିଡ୍ ମାଡ଼ ବସିଲା ତାକୁ। ମାନେ କ'ଣ କଲୁ ଜାଣିଛ? ଗାଡ଼ି ପଛରେ ତାକୁ ବାନ୍ଧିଦେଲୁ ଆଉ ତାପରେ ଘଷାଡ଼ି ଘଷାଡ଼ି ନେଇକି ଚାଲିଗଲୁ।
ହ୍ୱାଟ୍? ଏତେ ଅନ୍ୟାୟ! ସେ ନିଷ୍ଠୁର ଲୋକଟା କିଏ ଯିଏ ଏମିତି କରିଥିଲା? କିଏ ତାକୁ ମାରିଥିଲା?
ଆଉ କିଏ, ମୁଁ।
ବିଷ୍ଣୁ, ତମେ ଏସବୁ କରିଥିଲ?
ନାଇଁ ନାଇଁ, ମାନେ ନାଇଁ ପ୍ରିୟା, ତମେ ତ ଜାଣିଛ ମୁଁ ଏବେ ପୁରା ବଦଳି ଯାଇଛି।
ଖାଲି କଥାରେ କହିଲେ ହୁଏନି ବିଷ୍ଣୁ, ସେଇଟା କାମରେ ବି ଦେଖେଇବାକୁ ପଡ଼େ। ମୁଁ ତ କହିବି ଏବେ ବି ତମ ହାତରେ ସମୟ ଅଛି। ଗୋଟେ କାମ କର, ଏବେ ହିଁ ତମେ ମୋ ସାଙ୍ଗରେ ଚାଲ। ସେ ମୁନାକୁ ଯାଇ ଆମେ ଦି ଜଣ ଦେଖା କରିବା, ଆଉ ତମେ ତା ସହିତ ଯାହା ବି କରିଛ ସେଥିପାଇଁ ତମେ ତାକୁ କ୍ଷମା ମାଗିବ।
କ'ଣ କ୍ଷମା? ପୁଣି ସେ ମୁନାକୁ? ସେ ଗୋଟେ ରାସ୍ତା କଡ଼ର ଲଫଙ୍ଗା, ଯାହାର 2 ଟଙ୍କାର ମୁଣ୍ଡ ନାହିଁ। ମୁଁ ପୁଣି ତା ପାଖକୁ ଯାଇକି କ୍ଷମା ମାଗିବି? କେବେ ବି ନୁହେଁ। ଆରେ ପ୍ରିୟା, ତମେ ତ ଜାଣିନ, ତା ଘର ଲୋକ ବି ତା ସହିତ କଥା ହୁଅନ୍ତିନି, ଜାଣିଛ?
ତଥାପି ତ ସିଏ ଗୋଟେ ମଣିଷ ନା। ଦେଖ ବିଷ୍ଣୁ, ଯଦି ତମେ ତାକୁ ଯାଇ କ୍ଷମା ମାଗିବ ତାହେଲେ ସିଏ ତମ ମାମାଙ୍କୁ କ୍ଷମା ମାଗିବାକୁ ବାଧ୍ୟ ହେଲା ଭଳି ମୁଁ କିଛି କରିପାରେ। ତମ ମାମା ଲୋକ ପଠେଇ ତାକୁ ମାଡ଼ ମାରିବାର ଯେଉଁ ପ୍ଲାନ୍ କରିଛନ୍ତି, ମୁଁ ଚାହେଁନି ସିଏ ସେମିତି କିଛି କରନ୍ତୁ। ଖାଲି ତମକୁ ନୁହଁ ବିଷ୍ଣୁ, ମୁଁ ଚାହେଁ ତମ ମାମା ବି ସବୁ ପ୍ରକାର କ୍ରାଇମ୍ରୁ ଦୂରେଇ ରୁହନ୍ତୁ। ଆମେ ଯଦି ଏମିତି ଗୋଟେ ଗୋଟେ ପାଦ ଆଗକୁ ବଢ଼େଇବା ତାହେଲେ ତାଙ୍କଠୁ ସବୁ ଶତ୍ରୁ ଦୂରେଇ ଯିବେ। କେହି ବି ତାଙ୍କ ସହିତ ଆଉ ଶତ୍ରୁତା କରିବାକୁ ଚାହିଁବେନି। କିନ୍ତୁ ସେମିତି କରିବାକୁ ପ୍ରଥମେ ନିଜ ମନରୁ ଇଗୋକୁ ବାହାର କରିବାକୁ ହବ। ଗୋଟେ କଥା ମନେ ରଖିବ ବିଷ୍ଣୁ, ଆଖି ବଦଳରେ ଆମେ ଯଦି ଆଖି ନୀତିକୁ ଆପଣେଇ ନେବା ତାହେଲେ ଏ ପୃଥିବୀରେ ସମସ୍ତେ ଅନ୍ଧ ହେଇଯିବେ। ସେଥିପାଇଁ ଏ ଶତ୍ରୁତାକୁ ଶେଷ କରିବା ପାଇଁ ହେଲେ କାହାକୁ ତ ହେଲେ ଜଣକୁ ମୁଣ୍ଡ ନଇଁ କ୍ଷମା ମାଗିବାକୁ ପଡ଼ିବ ନା। କ'ଣ ମୁଁ ଯାହା କହିଲି ବୁଝିଲ ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।